Vande Mataram children. First make silence. Over. ଆମର ଗତ କ୍ଲାସରେ ଆମେ ଷ୍ଟାଣ୍ଡାର୍ଡ 3 ଇଂଲିଶ ବୁକ୍ର ଚାପ୍ଟର 3 ବିଷୟଟି The Dog and the Dolphin ବିଷୟର କୋଶ୍ଚିନ୍ ଆନ୍ସର ଆଲୋଚନା କରିଥିଲେ ନମ୍ବର 14 ପର୍ଯ୍ୟନ୍ତ। ଆଜି ନମ୍ବର 15 ଠାରୁ ଆଲୋଚନା କରିବା। ପିଲାମାନେ ସମସ୍ତେ ତୁମ ଇଂଲିଶ ବୁକ୍ର ପେଜ ନମ୍ବର 36 ଓପନ୍ କର। ପେଜ ନମ୍ବର 36ର ନମ୍ବର 15ଟିକୁ ଦେଖ। ଲେଖା ହେଇଛି "Let's read and enjoy." ଚାଲ ପଢିବା ଏବଂ ମଜା କରିବା। ଦେଇଛି ୱେଦର। ୱେଦର ମାନେ ଆମେ ଜାଣିଛେ ୱେଦର ମାନେ କ'ଣ ନା ପାଗ। ଆମେ ଯେତେବେଳେ ବିଷୟଟି ପଢିଥିଲା ତା ଦେହରେ ୱେଦର ବି ଡିଫିକଲ୍ଟ ୱାର୍ଡ ଥିଲା। ସେଇ ୱେଦର ମାନେ ହେଉଛି ପାଗ। ସେ ବିଷୟରେ ଗୋଟେ ରାଇମଟି ଲେଖା ହେଇଛି, ଆଗ ସେ ରାଇମଟି ପଢିବା। ସମସ୍ତେ ବହି ଦେଖ। Weather is hot, weather is cold, weather is changing as the weeks unfold. Skies are cloudy, skies are fair, skies are changing in the air. It is raining, it is snowing, it is wind with breezes blowing. Days are foggy, days are clear, weather is changing throughout the year. ଏଇ ରାଇମଟି ମିସେସ୍ ଗୋଲ୍ଡିସ୍ ଲେଖିଥିଲେ। ସେ ରାଇମଟିକି ଆଉ ଥରେ ତାର ଭାବାର୍ଥଟି ବୁଝିବା। ୱେଦର is hot, ପାଗଟି ଗରମ ଅଟେ। ୱେଦର is cold, ପାଗଟି ଥଣ୍ଡା ଅଟେ। Weather is changing as the weeks unfold, ପାଗଟି ପରିବର୍ତ୍ତନ ହେଉଛି ଦୃଶ୍ୟମାନ ସତେ ଯେପରି ଦୃଶ୍ୟମାନ ସପ୍ତାହ ପରି। ଅନଫୋଲ୍ଡ କଲେ ଦୃଶ୍ୟମାନ ହେବା ସପ୍ତାହଟି ପରି ପାଗଟି ପରିବର୍ତ୍ତନ ହେଉଛି। Skies are cloudy, skies are fair, ନଭମଣ୍ଡଳ ଗୁଡ଼ିକ ମେଘୁଆ ଅଟନ୍ତି, ନଭମଣ୍ଡଳ ଗୁଡ଼ିକ ସୁନ୍ଦର ଅଟନ୍ତି। Skies are changing in the air, ପବନ ଦ୍ୱାରା ବା ବାୟୁ ଦ୍ୱାରା ନଭମଣ୍ଡଳ ଗୁଡ଼ିକ ପରିବର୍ତ୍ତନ ହେଉଛନ୍ତି। It is raining, it is snowing, ବର୍ଷା ହେଉଛି, ତୁଷାରପାତ ହେଉଛି। It is wind with breezes blowing, ମୃଦୁ ପବନ ସହିତ, ମୃଦୁ ପ୍ରବାହିତ ସହିତ, ମୃଦୁ ପବନ ପ୍ରବାହିତ ସହିତ ପବନ ମଧ୍ୟ ଜୋରରେ ବହୁଛି। Days are foggy, days are clear, ଦିନ ଗୁଡ଼ିକ କୁହୁଡ଼ିଆ ଅଟେ ଏବଂ ଦିନ ଗୁଡ଼ିକ ପରିଷ୍କାର ଅଟନ୍ତି। Weather is changing throughout the year, ପୁରା ବର୍ଷଟି ଦ୍ୱାରା ପାଗ ଗୁଡ଼ିକ ଚେଞ୍ଜ ହୁଅନ୍ତି ବା ପାଗଟି ଚେଞ୍ଜ ହେଉଛି। ପୁରା ବର୍ଷଟି ଦ୍ୱାରା ବା ପୁରା ବର୍ଷରେ ପାଗ ଚେଞ୍ଜ ହେଉଛନ୍ତି। ଏଇ 15 ନମ୍ବର ରାଇମ୍ର ଭାବାର୍ଥଟି ଏଇଭଳି। ପିଲାମାନେ ସମସ୍ତେ 15 ନମ୍ବର ରାଇମ୍ଟିକୁ ଭଲ ଭାବେ ପଢିକି ତାକୁ ଘୋଷିଦେବ। ଯୋଉଟାକି ଦେଇଛି "Let's write from the poem." ଦେଖ, ଏଇ ପୋଏମଟି ଭଲ ଭାବେ ପଢିଲା ପରେ ତାପରେ ଯୋଉ ଦେଇଛି ଡ୍ୟାସ୍ ପୂରଣ କରିବା ପାଇଁ, ସେଟା ତୁମମାନଙ୍କ ପାଇଁ ହୋମୱାର୍କ। ତୁମେମାନେ ସେଇଗୁଡ଼ିକୁ ଭଲ ଭାବେ, ଯୋଉ ପିଲାମାନେ ଏ ରାଇମ୍ଟିକୁ ଭଲ ଭାବେ ପଢିଥିବେ ସେମାନେ ଏଇ ରାଇମ୍ର ଯୋଉ ଦେଇଛି ଡ୍ୟାସ୍ ପୂରଣଟି ଭଲ ଭାବେ କରିପାରିବ। ଏଟା କେବଳ ଗୋଟେ ଲାଇନ୍ ବୁଝେଇ ଦଉଛି। ଫାର୍ଷ୍ଟ ଲାଇନ୍ ଲେଖା ହେଇଛି "The weather is hot, weather is dash." ଆମେ ଜାଣିଛେ ଫାର୍ଷ୍ଟ ଲାଇନରେ ଲେଖା ହେଇଛି ୱେଦର is hot, ଆମେ ଲେଖିଦେବା weather is cold. Weather is changing as the weeks unfold. ଏଇଭଳି ଭାବେ ପଢିଲେ ଏଇ ଫିଲ୍ ଇନ୍ the ବ୍ଲାଙ୍କ୍ସଟି ତୁମେମାନେ କରିପାରିବ। ତାହେଲେ ଆଉ ସେ ବିଷୟରେ ନ ବୁଝେଇକି ତୁମେମାନେ ଭଲ ଭାବେ ବୁଝିଗଲ। ନମ୍ବର 15ଟି କିଭଳି ଭାବେ କରିବ। 16 ଯିବା। ପେଜ ନମ୍ବର ସେଇ 36ର ନମ୍ବର 16ଟି ଦେଖ। ଲେଖା ହେଇଛି "Let's know more about dolphins." ଆମେ ଯୋଉ ଡଲଫିନ୍ସ ବିଷୟରେ ପଢିଥିଲେ The Dog and the Dolphin, ଆମେ ସେଇ ଡଲଫିନ୍ ବିଷୟରେ ଆହୁରି ଅଧିକ କିଛି ଜାଣିବା। ଲେଖା ହେଇଛି ଡଲଫିନ୍ କେଉଁଠାରେ ରୁହେ? They live in water. They are smart and beautiful. They are very playful. They can jump 20 feet above water. They are very friendly. ଆହୁରି ସେମାନଙ୍କ ବିଷୟରେ ପାଞ୍ଚ ଧାଡ଼ି ଦେଇଛି। ଆମେ ଜାଣିଛେ ଡଲଫିନ୍ କେଉଁଠାରେ ରୁହେ ନା they live in water, ସେମାନେ ପାଣିରେ ରୁହନ୍ତି।
They are smart and beautiful. ସେମାନେ ଚତୁର ଏବଂ ସୁନ୍ଦର ଅଟନ୍ତି। They are very playful. ସେମାନେ ବହୁତ କ୍ରୀଡ଼ା ଶକ୍ତ ବା ଖେଳିବାକୁ ସେମାନେ ଭଲ ପାଆନ୍ତି। They can jump 20 feet above water. ସେମାନେ ପ୍ରାୟତଃ କ'ଣ କରନ୍ତି ନା 20 ଫୁଟ, ପାଣିର 20 ଫୁଟ ଉପରକୁ ଡିଅନ୍ତି। They are very friendly. ସେମାନେ ବହୁତ ବନ୍ଧୁତ୍ୱପୂର୍ଣ୍ଣ। ତାପରେ ପେଜ ନମ୍ବର 37 ପିଲାମାନେ ଦେଖ, ଯୋଉଟା ଦେଇଛି number 17, let's see and write. ଦେଖ ଏବଂ ଲେଖ। ଫାର୍ଷ୍ଟ କ'ଣ ଦେଇଛି? ସନି। ତାପରେ ଦେଇଛି କ୍ଲାଉଡି। ତାପରେ ଦେଇଛି ଫଗି, ରେନି, ୱିଣ୍ଡ, ଆଇସ୍। ସନି ମାନେ ଆମେ ଜାଣିଛେ ଖରା ପାଗକୁ ବା ଗ୍ରୀଷ୍ମ ଋତୁକୁ ସନି ପାଗ କୁହାଯାଇଛି। କ୍ଲାଉଡି ମାନେ ଆମର ମେଘୁଆ ପାଗ, ଫଗି ମାନେ କୁହୁଡ଼ିଆ, ରେନି ମାନେ ବର୍ଷା, ୱିଣ୍ଡ ମାନେ ଜୋରେ ପବନ ଦେବା ଶୀତଳ ପାଗ, ଆଇସ୍ ମାନେ ବରଫ ପଡୁଥିବା ପାଗ ବା ବରଫାବୃତ ପାଗଟି। ଏହାକୁ ଲକ୍ଷ୍ୟ କରି ଆମେ ଡ୍ୟାସ୍ ପୂରଣଟି କରିବା। ନମ୍ବର ଏଇଟା କେବଳ ବୁଝେଇ ଦଉଛି, ମାନେ ଭଲ ଭାବେ ବୁଝିଯାଅ। Let's play on ice. ଚାଲ ଆମେ ଆଇସ୍ରେ ଖେଳିବା। The weather is ice. ପାଗଟି ଯେତେବେଳେ ବରଫାଚ୍ଛନ୍ନ ବା ବରଫାବୃତରେ ଆଚ୍ଛନ୍ନ ଅଛି, ସେତେବେଳେ ଆମକୁ ବରଫରେ ଖେଳିବାକୁ ଇଚ୍ଛା ହୁଏ। ତାହେଲେ let's play on ice. The weather is ice. ପାଗ ଯେତେବେଳେ ବରଫାଚ୍ଛନ୍ନବୃତ, ଆଇସ୍ରେ ଚାଲ ଖେଳିବା। Number B, take your muffler. ତୁମର ମଫଲରଟି ନିଅ। ଦ ୱେଦର is, ପାଗ ନିଶ୍ଚୟ କ'ଣ ହେଇଥିବ ନାଇଁ ନିଶ୍ଚୟ ଫଗି ହେଇଥିବ, କୁହୁଡ଼ିଆ ହେଇଥିବ। କୁହୁଡ଼ି ଥିଲେ ମଫଲରଟିକୁ ଆମେ କେବେ ନବାକୁ ଭୁଲିବା ନାହିଁ। ନିଶ୍ଚୟ ମଫଲରଟିକୁ ନେବା। Take your muffler. The weather is foggy. Number C ଦେଇଛି have an ice cream. Ice cream ଟି ଅଛି। ନିଶ୍ଚୟ କୋଉ ପାଗରେ ଆଇସ୍କ୍ରିମ୍ ଖାଇବାକୁ ବେଶୀ ଇଚ୍ଛା ହୁଏ? ଆମେ ଭଲ ଭାବେ ଜାଣିଛେ ଗ୍ରୀଷ୍ମ ଋତୁରେ। ତାହେଲେ ଦ ୱେଦର is ଏଠି କ'ଣ ଲେଖିବା? ସନି ଲେଖିବା। ସମସ୍ତେ the weather is sunny ହିଁ ଫିଲ୍ଅପ୍ କରିବ। ନମ୍ବର ଡିଟା ଦେଇଛି it is raining. ବର୍ଷା ହେଉଛି। ଦ ୱେଦର is, ନିଶ୍ଚୟ ଯେତେବେଳେ ବର୍ଷା ହେଉଛି ତାହେଲେ ପାଗଟି କେମିତି ଅଛି? ବର୍ଷା ପାଗ। ତାହେଲେ ୱେଦର is rainy ହେବ। Number E, strong wind is blowing. ଜୋରେ ପବନ ଦଉଛି। ଦ ୱେଦର is, ନିଶ୍ଚୟ ଜାଣିଥିବ ଯେତେବେଳେ ପବନଟା ଜୋର ଦଉଛି ପାଗଟି କେମିତି ଅଛି? ଶୀତଳ ପାଗ। ତାହେଲେ ଦ ୱେଦର is wind ଲେଖିବା। ସେମିତି F number, we can not see the sun. ଆମେ ସୂର୍ଯ୍ୟଙ୍କୁ ଦେଖିପାରୁ ନାହୁଁ। ତାହେଲେ ପାଗଟି କେମିତି ଅଛି? ଆମେ ନିଶ୍ଚୟ ଯେତେବେଳେ ଆମେ ସୂର୍ଯ୍ୟଙ୍କୁ ଦେଖିପାରୁନା, ପାଗଟି ମେଘୁଆ ନିଶ୍ଚୟ ଥାଏ। ମେଘ ଦ୍ୱାରା ସୂର୍ଯ୍ୟ ଢାଙ୍କି ହେଇକି ରହିଥାନ୍ତି, ବାଦଲ ସୂର୍ଯ୍ୟଙ୍କୁ ଢାଙ୍କି ଦେଇଥାଏ, ସେଥିପାଇଁ ଆମେ ସୂର୍ଯ୍ୟଙ୍କୁ ଦେଖିପାରୁନା। ତାହେଲେ ଦ ୱେଦର is cloudy ଲେଖିବା। ଆମର ଏଇଭଳି ଭାବେ ନମ୍ବର 17ଟି ବୁଝା ସରିଗଲା। ନମ୍ବର 18ଟିକୁ ଦେଖ, ଦେଇଛି let's make a word network. ଚାଲ ଆମେ ୱାର୍ଡ ସଂଯୋଗ କରିବା। ୱାର୍ଡ ନେଇକି ସଂଯୋଗ ନେଟୱାର୍କ କୁହାଯାଉଛି। Let's make a word network. ୱାର୍ଡର network ବି କରିବା। ଏଇଠି ଦେଇଛି related words to sea words and boat words. ଦୁଇଟି ୱାର୍ଡ ଦେଇଛି, ଗୋଟେ ହଉଛି ସି ୱାର୍ଡ ଆଉ ଗୋଟେ ଦେଇଛି ବୋଟ ୱାର୍ଡ। ସି ମାନେ କଣ? ସମୁଦ୍ର। କିଛି ସମୁଦ୍ର ଶବ୍ଦ ଲେଖିବା। ସମୁଦ୍ର ଯୋଉମାନେ ବାସ କରନ୍ତି ବା ସମୁଦ୍ର ଯୋଉ ଜିନିଷଟି ଆମେ ଦେଖୁ ତାକୁ ସି ୱାର୍ଡସ କୁହାଯାଏ। ବୋଟ ୱାର୍ଡସ କହିଲେ ଡଙ୍ଗାରେ ବ୍ୟବହୃତ ହେଉଥିବା ଶବ୍ଦକୁ ବୋଟ ୱାର୍ଡସ କୁହାଯାଉଛି। ତାହେଲେ ସି ୱାର୍ଡସର କିଛି ଶବ୍ଦ ଲେଖିବା, ବୋଟ ୱାର୍ଡସର କିଛି ଶବ୍ଦ ଲେଖିବା। ସି ୱାର୍ଡସର ଆମେ ଜାଣୁ କି ଫାଷ୍ଟ ଦେଇଦେଇଛି ଆମ ଲାଗି ବହିରେ ଏକ୍ଜାମ୍ପଲ ଦେଇଛି ଫିସ୍। ସି ୱାର୍ଡରେ ଆମେ ଜାଣିଛୁ ସମୁଦ୍ରରେ ମାଛ ରୁହନ୍ତି। ଆଉ କଣ ସେଇଭଳି ଭାବେ ରୁହନ୍ତି ଆମେ ଲେଖିପାରିବା। ସାର୍କ ମଧ୍ୟ ରହେ, ସି ୱାର୍ଡସ ଯିବ। ଡଲଫିନ ରହେ, ତା ମଧ୍ୟ ସି ୱାର୍ଡସ ଯିବ। କ୍ରକୋଡାଇଲ ଲେଖିପାରିବା, ୱାଟର ଲେଖିବା। ସି ୱାର୍ଡସ ଆମେ ଯାହା ଯାହା ଦେଖୁ ଆମେ ଏଇଭଳି ଭାବେ ତିନୋଟି ୱାର୍ଡ ଆମେ ଲେଖିବା। ସେମିତି ବୋଟର କଣ ହେଇପାରିବ? ଡଙ୍ଗାର ହେଇପାରିବ ଡେକ୍, ମଙ୍ଗ, ସେଲ୍, ପାଲ, ବ୍ୟାରେଜ ପୋଲ କହିଲେ କାତ। ଏଇଭଳି ଆମେ ବୋଟ ୱାର୍ଡସର ତିନୋଟି ୱାର୍ଡ ଆମେ ଲେଖିପାରିବା, ଡେକ୍, ସେଲ୍, ବ୍ୟାରେଜ ପୋଲ। ଏଇଭଳି ଭାବେ ଆମର ଚାପ୍ଟର 3ଟି ସରିଯାଇଛି। ଆମେ ଗତ କ୍ଲାସରେ ବା ଆସନ୍ତା କ୍ଲାସରେ ଆମେ ଚାପ୍ଟର 4ଟିକୁ ପଢେଇବା। ଏଇ ପର୍ଯ୍ୟନ୍ତ ତୁମେ ଭଲ ଭାବେ ଦେଖି ଅଭ୍ୟାସ କରିନେବ। ପରବର୍ତ୍ତୀ ସମୟରେ ତୁମେ ଖାତାରେ ତାକୁ ନୋଟ କରିକି ରଖିବ। ଆଜି ପାଇଁ କ୍ଲାସଟି ଏତିକି। ସାଇଲେନ୍ସ କରିବା। ସାଇଲେନ୍ସ।